ଦର ଦାମ ଯୋଉ ଭଳିଆ ହେଲାଣି, ମୁଁ ଏଠି ରଖିକି କଣ ଏଠି ଗୋଟା ମୁଁ ହୋଟେଲ କରିବି?
ଜନ୍ମ କରିଲା ବେଳକୁ ସେତେବେଳେ ଖୁସି କଲା ବେଳକୁ।
ନାଇଁ କୁମାଲା ହେଇ କୁମାଲା। ଏଇ ପୁଅ ବୋହୂଙ୍କୁ ଘରେ ରଖିବନି। ତମେ ଯୋଉ ଯେମିତି ମାସ ଶେଷରେ ପେନସନ ପାଇବ, ଆ ଘରେ ନେଇକି ସଉଦା, ତା ଘରେ ଇଲେକ୍ଟ୍ରିକ ବିଲ୍, ତା ଘରେ ଲୁଗା, ତାପରେ ଛାଇଆ।
ବିଲ୍। ଚାଉଳ ମିଳିବ, ଚାଉଳ ମିଳିବ।
କୁମାଲା, ଦେଖୁନା ଦାଦା କେମିତି ବୁଢା ବୟସରେ କି ଗୀତ ବୋଲି ଚଷମା ଲଗେଇ, ଆଉ ତାକୁ ଲଜ୍ଜା ସରମ ନାହିଁ।
ହଁ ବା, କଣ କହିବ ତାକୁ?
ତାକୁ ମାନେ ତାକୁ କହିବା ଆମେ ଆମର ବି ବୋକାମି। ଦେଖୁନା କେମିତି ହସୁଛି, କେମିତି ଗୀତ ବୋଲୁଛି।
ହସୁଛି, ଗୀତ ବୋଲୁଛି, ତାର ଟିକେ କଣ କିଛି ଅଛି
ତାର ମନରେ ଦୁଃଖ ନାହିଁ କି ଚିନ୍ତା ନାହିଁ।
କେତେବେଳେ ତାର ଚିନ୍ତା ନାହିଁ ମନରେ କି ଦୁଃଖ ବି ନାହିଁ। କଣ କହିବ ତାକୁ?
ଆଉ ଯିବା, ଇଆଡେ ଆଉଛି, ଇଆଡେ ଆଉଛି, ପାଟି କରନି। ସେ କହିବ ମୋ ବିଷୟରେ ଆଲୋଚନା କରୁଛ, ଧର୍ସରିଆ ଲୋକଟା ବା।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ବୁଝନା। ଏ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ଏଇ ଭାଇ ଇଆଡେ ଆଇଲାଣି।
ଅନାମିକା, ଆବେ ହେ କୁମାଇ, ବଇଛୁ? ଆବେ ବିଦ୍ୟାଇ କୁଆଡେ ଯାଇଛି? ଏଠି କଣ ହେଇ ଦେଖା ନାହିଁ।
ତା ସଡୁର ଝିଅ ବାହାଘର ଆଉ।
ଓହୋ।
ଭୋଜି ଖାଇବ ଆଉ।
ଭୋଜି ଖାଇବ ଆଉ।
ଭୋଜି ଖାଇବ, ଯେମିତି ମାଗିକିରି ଖାଇଲା ବେଳେ ଖାଉଛି, ସବୁବେଳେ ଧଉଛି।
ଆହା, ବୁଢା ହେଲାଣି, କାହିଁ ଭୋଜି ଖାଇବାକୁ ଏତେ ଦୌଡୁଛି?
ନାଇଁ, ବିଦ୍ୟାଧାର ମାନେ ଏତିକି ବନ୍ଧୁବାନ୍ଧବ ସମ୍ପର୍କ ୟୁନିଟି ତାର ଭଲ।
ହଁ।
ଆଉ ରଖିଛି କଣ ସେଥିରୁ?
ତା ସମସ୍ତେ ମାନେ ତା ଭାରି ବଢିଆ ଲୋକ।
ଓହୋ, ହଉ।
ଦାଦାଙ୍କର କଣ ଚିନ୍ତା ଅଛି? ସେ ତାଙ୍କର ଖାଇଦେଲେ, ପେନସନ ପାଇଲେ, ବୁଲିଲେ।
ହ୍ୟାଲୋ ରଘୁଆ, ଆବେ ରୋଷେଇ ସଇଲାଣି ନା ନାଇଁ?
10 ଥର କଲ୍ କରନି, ଆଇଁଷ ବାରରେ ତମର 10 ଥର କଲ୍ ଆସୁଛି।
ଓହୋ।
ସଇଲାଣି, ଅଧା ହେଇଗଲାଣି, ଆଉ ଅଛି ମାଛଟା ଭାଜି ଖାଲି ତରକାରୀରେ ପକେଇବି।
ହଉ, ପକା, ମୁଁ ଏଇଠି ବଇଛି ବିଦ୍ୟାଇ ଦୋକାନ ଆଗରେ, ରୋଷେଇ ସଇଲେ ମତେ ଫୋନ କରିବୁ।
ହଁ, ମୁଁ ଫୋନ କରିଦେବି।
ହଁ।
ଦାଦା, ଓ ଦାଦା।
ହଁ।
ଗୋଟେ କଥା କହିବି, ଖରାପ ଭାବିବେନି।
କଣ ଖରାପ ଭାବିବି?
ତମର ତିନି ତିନିଟା ପୁଅ ଥାଇକି, ବୋହୂ ଥାଇକି ତମେ ରଘୁଆଟାକୁ ଘରେ କାହିଁ ରଖିଛ? ଖାଇ ରୋଷେଇ କରି ଖାଇବାକୁ ଦବ, ସିଏ କଣ ତମର ମାନେ ରୋଷେଇଆ?
ଇଏ ହେ ବାପାରେ, ତୁ ବୋଧେ ହେଇ ଅନେଇଲୁ, କଣ କହିବି ମୁଁ ତତେ, ତୁ ବୋଧେ ହାଟ ବାଟ କରୁନୁ, ସଉଦା ପତର ଘରକୁ ଆଣୁନୁ। ହାଁ, କାହିଁ ରଖିବି ତାକୁ? ପୁଅ ତ ଚାକିରି କଲେ, ବାହାରେ ରହିଲେ।
ପୁଅ ତ ତମର ଫରେନରେ ଦିଟା ପୁଅ।
ହଁ।
ଆଉ ସବୁ ବୋହୂ ମାନେ?
ଆଉ ଗୋଟା ପୁଅ ଭୁବନେଶ୍ୱରରେ। ବୋଉ ମାନଙ୍କୁ ବା ତାଙ୍କ ସାଙ୍ଗରେ ବିଦା କରିଦେଇଛି, ବାଛୁରୀ ବି ତାଙ୍କ ସାଙ୍ଗରେ ପଠେଇ ଦେଇଛି।
ମାନେ ନାତି ନାତୁଣୀ ଘରେ କେହି ନାହାନ୍ତି?
କେହି କାହାରିକି ରଖିନି। ଆଉ ସାର୍, ତେଲ ଲିଟର କୁମାଇ 200 ଟଙ୍କା ହେଲାଣି ଆସିକି, କାହିଁ ତାଙ୍କୁ ରଖିବି ପାଖରେ?
ଆଉ ଏଇଆ କର, ପୁଅ ବୋଉ ଆଉ ଘରେ ରଖିନୁ, ପଦାକୁ ଛାଡ଼ିଦବୁ, ବାହାର କରିକିରି ହଁ ହାତେ ରୋଷେଇ କରି ଖା।
ଏଇ କୁମାଦାର ତିନିଟା ପୁଅ।
କଣ ହାତରେ ରୋଷେଇ? କୁମାଇ, ତୋ ପୁଅ ବୋଉ କୋଉଠି କହିଲୁ? ମୁଁ ଜାଣିଛି ତୁ ଏଠି ରଖିନଥିବୁ।
ମୋ ପୁଅ ବୋଉ ଘରେ।
ତାଙ୍କ କୁମାଦା ପୁଅ ବୋହୂ ଘରେ ନା ଆଉ କଣ ସେ ବାହାରେ ରହୁଛି?
କଣ ଘରେ?
ଘରେ ନା, ମୁଁ କଣ ବାହାରକୁ ପଠେଇଦେବି?
ହଁ, ଆହା।
ଏଇଆ କରିବୁ।
ତାଙ୍କ ପୁଅ ତାଙ୍କର ଚାକିରି କରିଛନ୍ତି, ଘରକୁ ଆଉଛନ୍ତି ତାଙ୍କର। ହେଇ କୁମାର ତାର ଏଇଖିଣା ଦୋକାନରୁ ଆଇଲେ ତାଙ୍କର ଯିବେ ଘରେ ଆରାମ।
ବୋଲି ମୋର ଆରାମରେ ଖାଇ, ମୋ ପୁଅ ବୋଉ, ମୋ ବୋଉ ଏଇନା ବାଢି ଦବ, ମୁଁ ଖାଇବି, ଏଇ ଆରାମରେ ରେଷ୍ଟ।
ଆଉ କଣ ତମ ଭଳିଆ ସମସ୍ତେ ହେଇଛନ୍ତି?
ପୁଅ ବୋଉ କରିକି ପଦାକୁ ପଠେଇଦବୁ, ହାତେ ରୋଷେଇ କରି ଖାଇବୁ। ଆକୁ ତାକୁ କହିବୁ ରୋଷେଇ କରିଦିଅ।
ହଇ।
ଲାଜ ଅଛି।
କଣ ନୀଲଠା ନାଚ?
ଆଉ?
ହଁ।
ହଁ।
ଦାଦା କହିଲେ ବୁଝିବେନି ଜମା।
ହଁ, ଦର ଦାମ ଯୋଉ ଭଳିଆ ହେଲାଣି, ମୁଁ ଏଠି ରଖିକି କଣ ଏଠି ଗୋଟା ମୁଁ ହୋଟେଲ କରିବି?
ଜନ୍ମ କରିଲା ବେଳକୁ ସେତେବେଳେ ଖୁସି କଲା ବେଳକୁ।
ନାଇଁ କୁମାଲା ହେଇ କୁମାଲା। ଏଇ ପୁଅ ବୋହୂଙ୍କୁ ଘରେ ରଖିବନି। ତମେ ଯୋଉ ଯେମିତି ମାସ ଶେଷରେ ପେନସନ ପାଇବ, ଆ ଘରେ ନେଇକି ସଉଦା, ତା ଘରେ ଇଲେକ୍ଟ୍ରିକ ବିଲ୍, ତା ଘରେ ଲୁଗା, ତାପରେ ଛାଇଆ।
ବିଲ୍। ଚାଉଳ ମିଳିବ, ଚାଉଳ ମିଳିବ, ଦେଖିଲା ବେଳକୁ ପୁଅ ବୋଉର ଭଲ ମନ୍ଦ ଯାହା ମିଳିବ, ଯୋଉ 40 କିଲୋ 50 କିଲୋ ମିଳିବ, ତାକୁ ନେଇ ତା ଘରେ ପୁରେଇବ, ଏଇଆ କରିବୁ।
ତମ ଗୁଣ ବା ଖରାପ, ସେଇଥିପାଇଁ ପୁଅ ବୋହୂ ତମ ପାଖରେ ରହୁନାହାନ୍ତି। ଆଉ କଣ କହିବି?
କେହି ରହିବା ପାଖରେ କେହି ରହିବେ? ଆଉ ମତେ କହୁଛୁ ତୋ ପୁଅ ବୋଉ, ମୋ ପୁଅ ବୋଉକୁ ମୁଁ ପଦା କାହିଁ ଛାଡ଼ିବି? ମୋର କଣ ଘରେ ନାହିଁ ଖାଇବାକୁ?
ଭଲ କହିଲେ ତମେ ଆଜିକାଲି ଖରାପ ବୁଝୁଛ ସବୁବେଳେ, ବୁଝିଲ?
ପଚାରିଲ, ସଂସାରର କେଇଟା ଲୋକ ପୁଅ ବୋହୂ ବାହାଘର କରିଦେଇକି କହୁଛନ୍ତି ତମେ ପଳା ସମସ୍ତେ, ମୁଁ ଏକୁଟିଆ ଘରେ ରହିବି।
ପଳା ସମସ୍ତେ,
ତମର ଟିକେ ନାଳାଂଶ ରହୁଛି, ସେଇଥିପାଇଁ।
ହଁ, ସେଇଆ ପା, ଆଉ କଣ ହେଇଛି?
ଆଉ କହିଲେ ତମ ପଛରେ ଲାଗି ଯାଉଛି।
ଆଉ ସାର୍, ଏଠି ସେ ଯୋଉ ନାତି ଫାତିକି ରଖିବି ଏଠି ଖାଲି ବିଦ୍ୟାଇ ଦୋକାନରେ କେଇ ଦିନ ଖରା ଛୁଟିରେ ଆଇଲେ ସେ ସାର୍, ମୁଁ ନ ଯିବା ଯାକେ ମୁଁ ନିଶ୍ୱାସ ନେଇପାରିଲି।
ନାଳ ଅଂଶ
ବିଦ୍ୟାଇ ଦୋକାନରୁ ଡେଲି 50-100 ଖର୍ଚ୍ଚ।
ଆଉ ନାତି ନାତୁଣୀ ଆଉ ଏବେ ଖର୍ଚ୍ଚ କରନ୍ତି, ଏଇଟା କଣ ବଡ କଥା ନା କଣ?
ମୋର ପା ଗୋଟା ନାତୁଣୀ ଦିନକୁ 50-60 ନେଇଯାଉଛି, ତା ବୋଲି କଣ ମୋ ରୋଜଗାର ହଉନି?
ହଁ, କଣ ବିଦା କରିଦବୁ ତାଙ୍କୁ ଘରୁ?
ତା ବୋଲି ବିଦା କରିଦେବି ଘରୁ?
ସାର୍, ତମକୁ ତମର ଯେମିତିଆ ମୁଣ୍ଡ, ତମେ ସେମିତିଆ କଥାବାର୍ତ୍ତା କରିବ। ମୁଁ ଏଠି
ତମେ ତ ଠିକ କରୁଛ ଆଉ।
ସାର୍, ଏଠି ନ ରହିବା ବି ଆହୁରି ଭଲ।
ହଁ, ଯା ଦେଖ କୋଉଠି ମାଛ ତରକାରୀ କାହା ଘରେ।
କାର୍ଡର ସଂଖ୍ୟା, ଜନସଂଖ୍ୟା ବଢେଇ ଦେ।
କିନ୍ତୁ ଦେଖିଲା ବେଳେ ଘରେ କେହି ନାହାନ୍ତି।
ଘରେ କେହି ନାହାନ୍ତି।
ନା, ଚାଉଳ 60-70 କିଲୋ ପାଉଛୁ, ତାକୁ ଆଣି କଣ କରୁଛୁ?
ଏ ମୁଁ ଯାଉଛି, ମୋର ଭାକୁର ମାଛ ଝୋଳ ହେଇଗଲା, ମୁଁ ଯାଉଛି ଖାଇବି।
ଯା, ଯା, ହଁ, ଦି ଖଣ୍ଡ ଖାଇବୁ ଆଉ ପର ଘରେ 5 ଖଣ୍ଡ ପୁରେଇବୁ ଆଉ।
ବାସ୍ ବାସ୍।
ଯା ଯା ଯା।
ଇଏ ଲୋକ ବଦମାସ। ମାନେ ଦାଦାଙ୍କର ତିନିଟା ପୁଅ, ବୋଉ ପୁଅ ସବୁ ବାହାରେ, କିନ୍ତୁ ଦାଦାଙ୍କର ମାସକୁ ଯୋଉ 17-18 ହଜାର ପେନସନ ଆଉଛି, ଦାଦା ସେଇଟାକୁ ନେଇକି ବାହାରେ ଗ୍ୟାପ୍ କରିଦଉଛନ୍ତି।
ହଁ ହଁ
କହୁଛନ୍ତି ଡାଲି ଚାଉଳ ରେଟ୍ ବଢିଗଲାଣି, ତେଲ ରେଟ୍ ବଢିଗଲାଣି, ମୁଁ ଏଠି ପୁଅ ବୋଉ ପୋଷି ପାରିବିନି।